ମୋ ଦେହ ମୁଁ ଯାହାକୁ ଦେବି। ଅନ୍ଧକାରର ସେଇ ଗଳି ପାଖରେ ଠିଆ ହୋଇ କେବେ ତୁମେ ମୋ ସ୍ତନ, କେବେ ନିତମ୍ବ, ଆଉ କେବେ ମୋ ଶରୀରର ଆକୃତିକୁ ତୁମ ସେ ଆଖିରେ ମାପିପାର। ଆଉ ଏହାର ମୂଲଚାଲ କରି ରାତିକ ପାଇଁ ତୁମେ ମୋତେ ନିଜର ଇଚ୍ଛା ମୁତାବକ ଯୌନ ଦାସୀଟିଏ ବି କରିପାର। ହେଲେ ତୁମେ ଏବେ ପାରିବ ନାହିଁ ମୋର ସେଇ ଆତ୍ମାକୁ କଏଦ କରି। ମୋ ଆତ୍ମା ଏବେ ତୁମର ସେଇ ଲୋଲୁପ ଦୃଷ୍ଟିରୁ କାହିଁ କେତେ ଦୂରରେ। ଆଉ ତୁମେ ମୋତେ କହିପାରିବନି ମୁଁ ଗୋଟିଏ ସେକ୍ସ ୱାର୍କରଟିଏ। ତୁମେ କହିପାରିବନି ମୁଁ ଗୋଟିଏ ଯୌନକର୍ମୀଟିଏ। ମୋ ଶରୀର ମୋ ଇଚ୍ଛା, ମୁଁ ଯାହାକୁ ଦେଲି, ମୋ ଶରୀରରେ ମୁଁ ଯାହା କରିପାରିଲି, ତୁମେ ମୋତେ ନା ଥିବ ରୋକିବାକୁ, ନା ଥିବ ମୋତେ ଟାହି ଟାପରା କରିବାକୁ। ଯଦି ସମାଜର ଏକ ଅଙ୍ଗ ହିସାବରେ ଆଜି ମୁଁ ବଞ୍ଚିଛି ଏବଂ ନିଜ ଶରୀରର ଏକ ଅଂଶ ଦ୍ୱାରା ତୁମର କାମନା ବାସନାକୁ ଯଦି ମେଣ୍ଟାଇ ପାରୁଛି, ତେବେ ତୁମଠାରୁ ମୁଁ ଢେର ଗୁଣରେ ଅଧିକ ସମ୍ମାନିତା। ତୁମେ ଏବେ ଆଉ ମୋତେ ରେଡ୍ ଲାଇଟ୍ ଏରିଆର ପାପିନୀ କହି, ରେଡ୍ ଲାଇଟ୍ ଏରିଆର ଶସ୍ତା ଝିଅ କହି ତୁମେ ମୋତେ ଆଉ ଠକିପାରିବନି। ନା ମୋତେ ଗିରଫ କରିପାରିବ, ନା ନିଜ ଇଚ୍ଛା ମୁତାବକ ଦଣ୍ଡବିଧାନ କରିପାରିବ, ଆଉ ନା ହିଁ ସେଇ ଅନ୍ଧକାରର ଗଳିର ସେଇ ପଛପଟକୁ ନେଇ ନିଜ ଇଚ୍ଛା ମୁତାବକ ମୋ ସହିତ କିଛି ବି କରିପାରିବ। ମୋଠାରୁ ମୋ ପିଲାମାନଙ୍କୁ ବି ତୁମେ ଅଲଗା କରିପାରିବ ନାହିଁ। ମୋ ପିଲାମାନେ ବି ସମ୍ମାନର ସହିତ ବଞ୍ଚିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସହିତ ଏବେ ମୁଁ ବଞ୍ଚିବି ସମ୍ମାନରେ। ମୋ ଉପରେ ଏବେ ଜୁଲମ କରିପାରିବନି ପୋଲିସ, ନାହିଁ ମୋର ଫଟୋ କେହି ଦେଖେଇ ପାରିବେ, ନାହିଁ ମୋତେ କେହି ସମସ୍ତଙ୍କ ଆଗରେ ଚରିତ୍ରହୀନାର ପରିଚୟ ଦେଇପାରିବେ। ଏବେ ବଦଳୁଛି ଦେଶ, ଆଉ ବଦଳୁଛି ମୋ ଆତ୍ମସମ୍ମାନ, ବଦଳୁଛି ମୋ ଅସ୍ମିତା। ଆଉ ସେଇ ଅସ୍ମିତାକୁ ନେଇ ଏଇ ଅନ୍ଧାର ଗଳିରେ ବି ମୁଁ ବଞ୍ଚିବି। ମୁଁ ମୋ ନିଜ ହିସାବରେ ନିଜ ଶରୀର ସହିତ ଯାହା ବି କରିବି। ଇଏ ମୋ ଦେହ, ମୁଁ ଯାହା ବି କରିବି। ତୁମେ କହିପାରିବନି ମୁଁ କଳଙ୍କିନୀ, ତୁମେ କହିପାରିବନି ମୁଁ ଅସତୀ, କାହିଁକିନା ତୁମର ସେଇ ସମାଜର ସବୁ କଳଙ୍କକୁ କିଛି ସମୟ ପାଇଁ ମୁଁ ତୃପ୍ତ କରେ। ମୁଁ ସେଇ ବେଶ୍ୟା, ମୁଁ ସେଇ କଲ୍ ଗାର୍ଲ ବା ମୁଁ ସେଇ କିନ୍ନର, ଯିଏ ତୁମକୁ ସନ୍ତୁଷ୍ଟ କରେ ସେଇ କିଛି ସମୟ ପାଇଁ, ଆଉ ଯାହାଦ୍ୱାରା ଏ ସମାଜରେ ବଞ୍ଚୁଥିବା ଅନେକ ସାରା ନାରୀ, ଅନେକ ସାରା କୁମାରୀ, ଅନେକ ସାରା ଝିଅ ଦୁଷ୍କର୍ମରୁ ବର୍ତ୍ତି ଯାଆନ୍ତି, ଅନେକ ଘର ଭାଙ୍ଗିବାରୁ ରହିଯାଏ। ମୁଁ ସେଇ ଯୌନଦାସୀ, ମୁଁ ସେଇ ସେକ୍ସ ୱାର୍କର, ମୁଁ ସେଇ ରେଡ୍ ଲାଇଟ୍ ଏରିଆରେ ରହୁଥିବା ବଦନାମ ଝିଅ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।